ଉଚ୍ଚ ତାପମାତ୍ରାରେ ହ୍ରାସ ପାଉଛି କି କରୋନାର ସଂକ୍ରମଣ? ଏହାକୁ ନେଇ ବିବାଦ ରହିଛି। ହେଲେ ଏକ ନୂଆ ଗବେଷଣା ଏହି ଦିଗ ଉପରେ ଆଲୋକପାତ କରିଛି। ଭାରତର ଏକ ପ୍ରତିଷ୍ଠିତ ସଂସ୍ଥାର ତଥ୍ୟ ଅନୁସାରେ ଦିନର ହାରାହାରି ତାପମାତ୍ରା 25 ଡିଗ୍ରୀ ସେଲସିୟସ ରହିଲେ ପ୍ରଭାବ ହରାଉଛି କରୋନା ଭୂତାଣୁ।
କରୋନା ସଂକ୍ରମଣକୁ କମାଇ ଦେଉଛି କି ଉଚ୍ଚ ତାପମାତ୍ରା? କରୋନା ଓ ତାପମାତ୍ରା ଭିତରେ ସମ୍ପର୍କ ନେଇ ନୂଆ ତଥ୍ୟ। ବିଶ୍ୱ ମହାମାରୀ କରୋନାର ଆବିର୍ଭାବ ଦିନରୁ ତାପମାତ୍ରା ସହିତ ଏହାର ସମ୍ପର୍କକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଏପରିକି ଉଚ୍ଚ ତାପମାତ୍ରାରେ କରୋନାର ସଂକ୍ରମଣ କମିଯିବା ସମ୍ଭାବନାକୁ ନେଇ ବିବାଦ ରହିଆସିଛି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ସଂକ୍ରମଣ କମ୍ ଥିବାରୁ ଅପେକ୍ଷାକୃତ ଉଚ୍ଚ ତାପମାତ୍ରା ଓ ବାୟୁମଣ୍ଡଳରେ ଆର୍ଦ୍ରତାକୁ ଏହାର ଏକ କାରଣ ବୋଲି କୁହାଯାଉଛି। ଏବେ ଏ ସମ୍ପର୍କିତ ଏକ ନୂଆ ଗବେଷଣା ସାମ୍ନାକୁ ଆସିଛି। ମହାରାଷ୍ଟ୍ର ନାଗପୁରରେ ଥିବା National Institute of Environmental Engineering ରିସର୍ଚ୍ଚର ଗବେଷଣା ଅନୁଯାୟୀ କରୋନା ଓ ତାପମାତ୍ରା ଭିତରେ 85% ସମ୍ପର୍କ ରହିଛି। ସଂସ୍ଥାର ଗବେଷଣା ଅନୁସାରେ ଭାରତର କେତେକ ସହରରେ ଉଚ୍ଚ ତାପମାତ୍ରା ଓ ଆର୍ଦ୍ରତା ଫଳରେ କରୋନାର ସଂକ୍ରମଣ କମ୍ ରହିଛି। ବିଶେଷ କରି ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଦିନର ସର୍ବୋଚ୍ଚ ତାପମାତ୍ରା କରୋନାର ସଂକ୍ରମଣକୁ କମାଇ ଦେଉଛି।
ଭାରତରେ କରୋନା ସଂକ୍ରମିତଙ୍କୁ ନେଇ WHO ଦେଉଥିବା ତଥ୍ୟ ଏବଂ ଭାରତରେ ପାଣିପାଗ ବିଭାଗ ଦେଉଥିବା ତଥ୍ୟକୁ ଆଧାର କରି ଏକ ଗାଣିତିକ ମଡେଲ ପ୍ରସ୍ତୁତ କରୁଛି ଏହି ସଂସ୍ଥା।
ଭାରତରେ Council for Scientific and Industrial ରିସର୍ଚ୍ଚର ଏକ ଅଗ୍ରଣୀ ପରୀକ୍ଷାଗାର ଭାବେ କାମ କରେ ନାଗପୁରସ୍ଥିତ National Institute of Environmental Engineering Research, NEERI। ସଂସ୍ଥାର କହିବା ହେଲା, ମହାରାଷ୍ଟ୍ର ଓ କର୍ଣ୍ଣାଟକର ଅଧିକାଂଶ ସହରରେ ଦିନର ହାରାହାରି ତାପମାତ୍ରା 25 ଡିଗ୍ରୀ ସେଲସିୟସ ଉପରେ ରହିଲେ କରୋନା ସଂକ୍ରମଣ କମିବାରେ ଲାଗୁଛି।
ଯଦିଓ ଭାରତରେ ଉଷ୍ମ ପାଣିପାଗ କରୋନାକୁ ରୋକିବାରେ ସହାୟକ ହେଉଥିବା ସଂସ୍ଥା ଦାବି କରୁଛି, କିନ୍ତୁ କରୋନାକୁ ରୋକିବା ପାଇଁ ସାମାଜିକ ଦୂରତା ଏବଂ ଲକଡାଉନକୁ ମାନିବା ପାଇଁ ମଧ୍ୟ ସଂସ୍ଥା ପରାମର୍ଶ ଦେଉଛି।
ଗବେଷଣା ଅନୁସାରେ ଥଣ୍ଡା ପାଣିପାଗକୁ ଅଧିକ ପସନ୍ଦ କରେ କରୋନା ଭୂତାଣୁ। କୁହାଯାଉଛି, ବିଶ୍ୱକୁ ବିପଦ ସୃଷ୍ଟି କରିଥିବା ନୋଭେଲ କରୋନା ଭାଇରସ ଏକ ଏନଭଲପ୍ଡ ଭାଇରସ ବା ଖୋଳପାଯୁକ୍ତ ଭୂତାଣୁ। ଏହି ମାରାତ୍ମକ ଭୂତାଣୁର ଚାରିପଟରେ ସ୍ନେହସାରର ଏକ ଆବରଣ ରହିଥାଏ। ଥଣ୍ଡା ସମୟରେ ଏହା କଠିନ ହୋଇ ଏକ ଖୋଳପା ସୃଷ୍ଟି କରେ। ଏଭଳି ଖୋଳପାଯୁକ୍ତ ଭୂତାଣୁ ଋତୁ ଅନୁସାରେ ତାର ପ୍ରଭାବ ଦେଖାଇଥାଏ। Bureau report, Kanak news.